Welcome to my channel. ତ ମୁଁ ଆପଣଙ୍କୁ ଯେମିତି କହିଥିଲି, ଦାସିଆ ବାଉରୀ ପୀଠ ଆପଣମାନଙ୍କୁ ଦେଖିବି ମନ୍ଦିରଟା କେମିତି ହେଇଛି। ତ ସେମିତି ଆଜି ମୁଁ ଆପଣଙ୍କ ସହିତ ସେ ମନ୍ଦିର ସେୟାର କରୁଛି, କାରଣ ଆର ଭିଡ଼ିଓରେ ଲେନ୍ଦି ହେଇଯାଇଥାନ୍ତା, ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଏଠି ଦୋଳ ମଣ୍ଡପ ହେଇଛି, ଠାକୁର ଏଠି ଦୋଳ ଖେଳନ୍ତି ଦୋଳ ପୂର୍ଣ୍ଣିମାରେ। ତ ଏଠି ଦେଖନ୍ତୁ, ରାସ୍ତା ଯାଇଛି, ତ ମେନ୍ ରୋଡ଼ଟା ଯେଉଁଟା ଗାଁର ରାସ୍ତା ଏଇଟା। ତ ମୁଁ ଏପଟୁ ମଙ୍ଗଳା, ସରି, ଠାକୁରାଣୀଙ୍କ ମନ୍ଦିର ଏଠି ଗୋଟେ ଅଛି। ତ ମୁଁ ନାଁ ଜାଣିନି, କିଛି ଲେଖା ବି ହେଇନଥିଲା, କେହି ବି ନଥିଲେ, କାହାକୁ ବି ପଚାରିନି। ତ ଏଠି ମାଆଙ୍କ ମନ୍ଦିର ପାଖକୁ ମୁଁ ଦର୍ଶନ କରିବାକୁ ଆସିଥିଲି। ତ ମୁଣ୍ଡିଆ ମାରି ସାରିକି ତ ଆପଣଙ୍କ ଗାଁର ପୋଖରୀ ଦେଖେଇ ନେଉଛି। ତ ଏଇଠି ମାଆଙ୍କ ପାଇଁ ଏଠି ରୋଷେଇ ହୁଏ। ତ ଏଇ ଫୁଲଟି ଆପଣଙ୍କୁ ଦେଖେଇ ନେଉଛି, ଏଇଟା ଶିବଙ୍କର ଅତି ପ୍ରିୟ ଫୁଲ ଅଟେ ଏଇଟା। ତ ଯେହେତୁ ସ୍ନାନ ପୂର୍ଣ୍ଣିମା ଅଛି, ତ ଖାଇବା ପିଇବା ବନୁଛି, ରୋଷେଇ ହେଉଛି, ସବୁ ଗାଁ ଲୋକ ବି ମଧ୍ୟ ଖାଇବେ। ତ ସେଥିପାଇଁ ଏଠି ଏକୁ କୁହନ୍ତି ଟପ୍ ହେରିକା ଥୁଆ ହେଇଛି, ତ ମଜା ହେବା ପାଇଁ। ତ ଏଇ ହଂସ ଗୁଡ଼ାକ ଆପଣ ଯେଉଁ ଦେଖୁଛନ୍ତି, ଏଇଟା ମନ୍ଦିରର ହଂସ। ତ ଏଇ ହଂସ ପୂଜା ହୁଅନ୍ତି ମଧ୍ୟ। ତ ଯେତେବେଳେ ଠାକୁର ଚାପ ଖେଳନ୍ତି, ସେତେବେଳେ ଏ ହଂସ ପହଁରନ୍ତି। ତ ଏଇଟାରେ ଚାପ ଠାକୁର ଖେଳନ୍ତିନି। ତ ଠାକୁରଙ୍କ ମନ୍ଦିର, ସରି, ଠାକୁରଙ୍କ ପୋଖରୀ ମନ୍ଦିର ଭିତରେ ଅଛି। ତ ଏଇଟା ଗାଁ ପୋଖରୀ ଥିଲା। ତ ଦେଖନ୍ତୁ, ଠାକୁରଙ୍କ ମନ୍ଦିରକୁ ଆମେ ମେନ୍ ଏଣ୍ଟ୍ରାନ୍ସରେ ଆମେ ଭିତରକୁ ପଶିଗଲେଣି। ତ ଆପଣଙ୍କୁ ଯେମିତି ଏଣ୍ଟ୍ରାନ୍ସଟା ଦେଖେଇଥିଲି। ତ ଦେଖନ୍ତୁ, ମନ୍ଦିର ଭିତରେ ପଶିଲା ପରେ ଆପଣ ରାଇଟ୍ ସାଇଡ଼୍ରେ ଡାହାଣ ପଟେ ପାଇବେ ଗଣେଶ ଠାକୁରଙ୍କୁ ଏବଂ ବିମଳା ମାଙ୍କୁ। ତ ଏଠି ବିମଳା ମା ପୂଜା ପାଉଛନ୍ତି, ସେଠି ଗଣେଶ ଠାକୁର ପୂଜା ପାଉଛନ୍ତି। ସମସ୍ତଙ୍କର ରୋଷେଇ ଅଲଗା ଅଲଗା ଏବଂ ଚୁଲି ମଧ୍ୟ ଅଲଗା ଅଲଗା। ଯେହେତୁ ସ୍ନାନ ପୂର୍ଣ୍ଣିମା ଥିଲା, ଠାକୁରଙ୍କୁ ବହୁତ ଭଲ ଭାବରେ ସଜାଯାଇଥିଲା। ଦେଖନ୍ତୁ, ଯେତିକି ପାରିଛି ଆପଣଙ୍କ ସହିତ ସେୟାର କରିବାକୁ ଚାହିଁଛି। ବହୁତ ଫଟୋ ବୁଲି ବି ପାରିଲିନି, କାରଣ ଆଂଶି ହଇରାଣ କରୁଥାଏ। ତ ସେଥିପାଇଁ ଯେତିକି ପାରିଛି ମୁଁ ସେତିକି ଆପଣଙ୍କ ସହିତ ସେୟାର କରିଛି। ଯଦି ବି ମୁଁ କିଛି ଭୁଲ କରୁଥାଏ, ମୋତେ କ୍ଷମା କରିନେବେ। ଯେହେତୁ ଲକଡାଉନ୍ ଚାଲିଥିଲା, ସେଥିପାଇଁ ବହୁତ ଲୋକ ହେଇନଥିଲେ। 30 ଜଣଙ୍କ ମଧ୍ୟରେ ସ୍ନାନ ପୂର୍ଣ୍ଣିମାଟି ଅନୁଷ୍ଠିତ ହେଇଥିଲା। ଆଉ ସମସ୍ତେ ମାସ୍କ ପିନ୍ଧିକି ସମସ୍ତେ ପୂଜା କରିନେଇଥିଲେ। ଯିଏ ପରିଚାଳନା କରୁଥିଲେ ତାଙ୍କୁ ମଧ୍ୟ ମୁଁ ଦେଖେଇବି, କିନ୍ତୁ ଚେଷ୍ଟା ବହୁତ କରିଥିଲି ତାଙ୍କ ସହିତ କଥା ହେବା ପାଇଁ, ବଟ୍ କଥା ହେଇପାରିନଥିଲେ, କାରଣ କାମରେ ସେ ବ୍ୟସ୍ତ ଥିଲେ। ତ ସେଥିପାଇଁ କି ଆଉ ତାପରେ ବି ମୋତେ ସମୟ ହେଲା ନାହିଁ, ତ ସେଥିପାଇଁ କି ମୁଁ ପଳେଇ ଆସିଥିଲି। ତ ଆଉ କେବେ ଆପଣଙ୍କ ସହିତ କଥାବାର୍ତ୍ତା କରିନେବି, କାରଣ ଆଗକୁ ରଥଯାତ୍ରା ଆସୁଛି, ତ ସେଠି ବି ସେମିତି ନୀତି ହେବ। ଯେହେତୁ ରଥ ଟଣା ହେବ ନାହିଁ, କିନ୍ତୁ ନୀତି କିନ୍ତୁ ସେମ୍ ନୀତି ହେବ। ଦେଖନ୍ତୁ, ଏଠି ମନ୍ଦିରର କାମ ଆପଣ ଦେଖିଥିବେ, ଅନ୍ୟ ମନ୍ଦିରରେ ପଥରରେ କାମ ହେଇଥାଏ, କିନ୍ତୁ ଏଠି ସିମେଣ୍ଟରେ କାମ ହେଇଛି। ଏଠି ବହୁତ ଗୁଡ଼ିଏ ମୂର୍ତ୍ତି ଅଛି ଯେଉଁଟା ପୂଜା ପାଉଛନ୍ତି ମନ୍ଦିରର ଚାରିପଟେ। ତ ବେଶୀ ମନ୍ଦିରର ମୂର୍ତ୍ତିମାନଙ୍କର ନାଁ ମୁଁ ଜାଣିନାହିଁ। ତ ଯେତେବେଳେ ଠାକୁର ଚାପ ଖେଳିବାକୁ ଯାଆନ୍ତି, ସେତେବେଳେ ଏଇ ପାଲିଙ୍କିରେ ଯାଆନ୍ତି। ଦେଖନ୍ତୁ, ଦୁଇଟା ତିନିଟା ପାଲିଙ୍କି ଥୁଆ ହେଇଛି। ତ ଏଇଟା ଠାକୁରଙ୍କ ପାଖକୁ ଯିବାକୁ ସେ ଯେଉଁ ଦ୍ୱାର ଆପଣ ଦେଖିପାରୁଛନ୍ତି। ତ ଦେଖନ୍ତୁ, ସାଇଡ଼୍ରେ ଆମେ ଯାଉଛେ ଏବେ ଠାକୁରଙ୍କ ପାଖକୁ। ତ ଦେଖନ୍ତୁ, ଏଇଠି ଦାସିଆ ବାଉରୀଙ୍କର ଅସ୍ଥି ଅଛି, ଯେହେତୁ ଏଇଟା ଅସ୍ଥିପୀଠ କରାହେଇଛି। ତ ଦେଖନ୍ତୁ, ତ ଏଇଠି ଠାକୁର 108 ଗରା ପାଣିରେ ଗାଧେଇବେ। ଏଇଠି ପାଣି ଭର୍ତ୍ତି କରାଯାଉଛି। ତ ଏଇ କୂଅରୁ ହିଁ ପାଣି ଭର୍ତ୍ତି କରାଯାଉଛି ଗରାରେ। 108 ପାଣି ଠାକୁର ଗାଧେଇବେ ଏଇ ପାଣିରେ। ତ ଦେଖନ୍ତୁ, ଏଇ ଅଁଳା ଗଛ ପୂଜା ପାଆନ୍ତି। ତ ବହୁତ ଅଁଳା ଗଛ ଅଛି, କିନ୍ତୁ ଏଇ ଗଛ ପୂଜା ପାଆନ୍ତି। ଏଇ ଅଁଳା ଗଛକୁ ପୂଜା କରନ୍ତି ଲୋକେ। ତ ଦେଖନ୍ତୁ, ଠାକୁରଙ୍କର ଏଇ ପୋଖରୀଟି ହେଲା ଯେଉଁଠିକି ଚାପ ଖେଳ ହୁଏ। ଯେହେତୁ ଫନି ସକାଶେ ଏଇଟା ଏମିତି ସଫା କରାହେଇନି, ତ ଏମିତି ପଡ଼ିଛି। ବହୁତ ଜଲ୍ଦି ସଫା କରାହେବ ବୋଲି ବି କଥା ହେଉଥିଲେ ସମସ୍ତେ। ପଇସା କଲେକ୍ସନ୍ କରାହେଇକି ସମସ୍ତେ କାମ କରିବେ ବୋଲି କଥା ଚାଲିଛି।
ତ ଆପଣ ଏଇନେ ଯେଉଁଟା ଦେଖୁଛନ୍ତି, ଏଠି ଯେଉଁ ଦାସିଆ ବାଉରୀ ଯିଏ ବଡ଼ ଭକ୍ତ ଥିଲେ ଜଗନ୍ନାଥଙ୍କର, ସେ ଏଇଠି ଠାକୁରଙ୍କୁ ଡାକୁଥିଲେ। ତ ତାଙ୍କର ଏଇଟା ହେଲା ମଠ। ତ ତାଙ୍କ ଅସ୍ଥିକୁ ସେଠି ରଖାଯାଇଛି। ଏଠି ଠାକୁରଙ୍କୁ ସେ ସବୁବେଳେ ପ୍ରାର୍ଥନା କରନ୍ତି, ଠାକୁରଙ୍କୁ ଡାକନ୍ତି। ତ ଏଠି ଅଲଗା ରୋଷେଇ ହୁଏ, ମଠରେ ଅଲଗା ରୋଷେଇ ହୁଏ, ଠାକୁରଙ୍କ ପାଖରେ ଅଲଗା ରୋଷେଇ ହୁଏ। ତ ଏଠି ମାତା ଜଣେ ବି ମଧ୍ୟ ଅଛନ୍ତି। ତ ମୁଁ ତାଙ୍କ ସହିତ କଥା ହେଇପାରିଲିନି, କାରଣ ସେ ରୋଷେଇରେ ବ୍ୟସ୍ତ ଥିଲେ। ସେ ନିଜେ ରୋଷେଇ କରନ୍ତି। ଠାକୁରଙ୍କ ପାଖରେ ବ୍ରାହ୍ମଣ ଅଛନ୍ତି, ସେ ପାଣି ଛଡ଼ାନ୍ତି। ତ ଦେଖନ୍ତୁ, ଏଇଠି ପୁରୀ ମନ୍ଦିର ଭଳିଆ ଏଠି ମଧ୍ୟ 22 ପାହାଚ ଅଛି, କିନ୍ତୁ ଏଠି ବହୁତ ଛୋଟ ଛୋଟ ପାଦ ମାନେ ପାହାଚ କରାଯାଇଛି ଆଉ ପାଦ ବହୁତ ସ୍ଲିପ୍ ବି କରୁଥିଲା, କାରଣ ବହୁତ ଛୋଟ ଛୋଟ ହୋଇଥିବାରୁ। କାରଣ ବଡ଼ ଷ୍ଟେପ୍ ଗୁଡ଼ାକ ଯେମିତି ଥାଏ, ଏଥିରେ ବହୁତ ଛୋଟ ଥିଲା, କାରଣ ଏ ଛୋଟ ଜାଗାରେ 22ଟା ପାହାଚ କରାଯାଇଛି। ତ ସେଥିପାଇଁ କି ବହୁତ ହି ଡରି ଡରିକି ଆମେ ପାଦ ପକାଉଥିଲୁ, କାରଣ ପାଦ ସ୍ଲିପ୍ କରୁଥିଲା। ଠାକୁରଙ୍କୁ ଦର୍ଶନ କରନ୍ତୁ, ପ୍ରଭୁ ଏମିତି ପୂଜା ପାଉଥିଲେ। ତ ଅଶୋକ ସ୍ତମ୍ଭ ଆପଣ ଦେଖିପାରୁଥିବେ, ଏଠି ଧାନ କେଣ୍ଡା ବି ମଧ୍ୟ ଟଙ୍ଗା ହେଇଛି। ତ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି, ଏଠି ଠାକୁର ଶିବ ବି ମଧ୍ୟ ଅଛନ୍ତି। ଯେହେତୁ ଠାକୁର ବିଷ୍ଣୁଙ୍କର ଅଂଶ, ସେଥିପାଇଁ ଶିବ ବି ମଧ୍ୟ ଅଂଶ, ସେଥିପାଇଁ ଏଠି ବି ପୂଜା ପାଉଛନ୍ତି। ତ ଦେଖନ୍ତୁ, ଠାକୁର ଦାସିଆ ଯେଉଁ କୁହନ୍ତି ଭକ୍ତ ଦାସିଆ ଯିଏ, ତ ସିଏ ତାଙ୍କ ବିଷୟରେ ମୁଁ କ'ଣଟା ଅଧିକା କହିବି, କାରଣ ବହି ଆଣିଛି ମୁଁ, ପଢ଼ିଲେ ଆପଣମାନଙ୍କୁ ଆଉ ଦିନେ କେବେ ସେୟାର କରିବି। ତ ସେ ଯେତିକି ବି ମୁଁ ଜାଣିଛି ଆପଣଙ୍କ ସହିତ ସେୟାର କରି ନେଉଛି। ତ ଦେଖନ୍ତୁ, ଏଠି ତା ବାଁ ପଟ ସାଇଡ଼୍କୁ ପଳେଇ ଆସିଲି, ଏଣ୍ଟ୍ରାନ୍ସର ବାଁ ପଟ ସାଇଡ଼୍ଟା ମୁଁ ପଳେଇ ଆସିଲି ମନ୍ଦିରରୁ ବାହାରିକି। ତ ଏଠି ମା ବିମଳା ବୋଧେ ଅଛନ୍ତି, ମୋର ଏତେ ମନେ ପଡ଼ୁନି। ମଙ୍ଗଳା ଲକ୍ଷ୍ମୀ ଅଛନ୍ତି ଆଉ ବିମଳା ତ ଆରପଟ ସାଇଡ଼୍ରେ ଥିଲେ। ଏଠି ମୋର ମନେ ପଡ଼ୁନି କେଉଁ ଠାକୁର ଥିଲେ। ତ ଆନ୍ସି ଏଠି ହଇରାଣ କରୁଥିଲା, ତ ଆମେ ସମସ୍ତେ ଏଠି ଛିଡ଼ା ହେଇଥିଲୁ। ବହୁତ ଜୋରେ ଖରା ହେଉଥିଲା। ତ କରୁଣା ସକାଶେ ରାଉଣ୍ଡ ଏମିତି ବୁଲା ହେଇଛି ଠାକୁରଙ୍କୁ। ଦେଖନ୍ତୁ ଏବେ ଠାକୁରଙ୍କୁ, ଏଠି ହନୁମାନଜୀ ପୂଜା ପାଉଛନ୍ତି ଏଠି। ତ ଆମେ ଲେଫ୍ଟ ସାଇଡ଼୍ରେ ଆମର ହନୁମାନ ଠାକୁର ଅଛନ୍ତି, ହନୁମାନ ପୂଜା ପାଉଛନ୍ତି ଆଉ ଲକ୍ଷ୍ମୀ ବି ଅଛନ୍ତି। ତ ଏଠି ଯଜ୍ଞ ବି ମଧ୍ୟ ହୁଏ। ତ ଯଜ୍ଞ ଏରିଆ ପଟଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏତେ ସଫା ବି ହେଇନଥିଲା। ତ ଏଠି ସବୁ ଗାଁ ଲୋକ ମିଶିକି ହିଁ ସଫା କରନ୍ତି। ଯେହେତୁ କରୋନା ସକାଶେ ସମସ୍ତେ କେହି ଏତେ ଆସୁନାହାନ୍ତି, ବହୁତ ମାନୁଛନ୍ତି, ସେଥିପାଇଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଯଜ୍ଞ ବି ମଧ୍ୟ ହୁଏ। ଚାଲନ୍ତୁ, ଏବେ ଆମେ ଯିବା ସ୍ନାନ ମଣ୍ଡପ ଟିକେ। ତ ଏଠି ଆଣ୍ଟି ହେରିକା, ମାମା ହେରିକା ସମସ୍ତେ ଅଛନ୍ତି। ତ ଏଠି ପୁରାଣ ପଢ଼ା ଚାଲିଛି, ଆପଣ ଦେଖନ୍ତୁ, ପୁରାଣ କି କିଛି ଯଜ୍ଞ ପାଇଁ କିଛି ପଢ଼ା ଚାଲୁଛି। ତ ଏଇ ଯଜ୍ଞ ହେଇସାରିଲା ପରେ, ଏଇ ପୂଜା ହେଇସାରିଲା ପରେ ହିଁ ଠାକୁର ସ୍ନାନ ବେଦୀକୁ ଆସିବେ। ସେଥିପାଇଁ ଆଗୁଆ ହିଁ ଏଠି ଯଜ୍ଞ ପୂଜା ଚାଲିଛି ଏଠି। ତ ଆମେମାନେ ଏଠିକି ପ୍ରଥମ ଥର ପାଇଁ ଆସିଥିଲୁ। ଆଉ ଦେଖନ୍ତୁ, ଗାଁ ଲୋକ ଏଠି ଧାନ ଶୁଖାଉଛନ୍ତି, ଯେଉଁଟା ଦେଖିକି ମୋତେ ବହୁତ ହି ଖୁସି ଲାଗିଲା, କାରଣ ମୁଁ ଯେହେତୁ ଭୁବନେଶ୍ୱରରେ ରୁହେ, ମୁଁ ଏତେ ସବୁ ଜିନିଷ କେବେ ଦେଖିନଥିଲି। ତ ଦେଖିଲେ, ଗାଁକୁ ଗଲେ ଏସବୁ ଜିନିଷ ଦେଖିଲେ ବହୁତ ହି ଖୁସି ଲାଗେ। ତ ଏଠି ଦେଖୁଛନ୍ତି, ଧାନ ଶୁଖାଯାଉଛି। ଆଉ ଯାହା ବି କିଛି ମୁଁ କିଛି ନୂଆ ଦେଖିଛି, ତ ମୁଁ ଆପଣଙ୍କ ସହିତ ସେୟାର କରିଛି, ଚେଷ୍ଟା କରିଛି। ତ ଏଠି ମାମା ହେରିକା ଆସିଲେ, ଯେଉଁ ଆପଣଙ୍କ ଗାଁ ପୋଖରୀ ଦେଖେଇଥିଲି, ତ ଗୋଡ଼ ଧୋଇବା ପାଇଁ। ଦେଖନ୍ତୁ, ହଂସ ସେଠି ଖେଳୁଛନ୍ତି। ତ ସେମାନଙ୍କୁ ମୁଁ ବହୁତ ଜୋରେ ଡାକୁଥିଲି। ତ ସେମିତି ସାଉଣ୍ଡ କଲେ ସେମାନେ ପାଟି କରନ୍ତି, ତ ମାନେ ଯେଉଁଟା ହଂସ ବୋବାନ୍ତି କୁହନ୍ତି, ଯେଉଁ ପାଟି କରନ୍ତି। ତ ବହୁତ ହି ଭଲ ଲାଗୁଥିଲା ଜାଗାଟା, ବହୁତ ହି ଥଣ୍ଡା ଲାଗୁଥିଲା। ଖରା ସକାଶେ ବହୁତ ଗରମ ଲାଗୁଥିଲା, କାରଣ ଯେତିକି ଖରା ଖୋଲାରେ ଥିଲେ ଠାକୁର ଗାଧେଇବେ, ଯେହେତୁ ସ୍ନାନ ମଣ୍ଡପ ପାଖଟା ବହୁତ ଖୋଲାରେ ଥିଲା, ସେଥିପାଇଁ ବହୁତ ହି ଗରମ ଲାଗୁଥିଲା। ତ ବହୁତ ବଢ଼ିଆ ଜାଗା, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଏଠି ଛୋଟ ଛୋଟ ଦୋକାନ ମଧ୍ୟ ଅଛି, ଭୋଗ ବିକ୍ରି ମଧ୍ୟ ହୁଏ। ଆଉ ଏମିତି କୋଲ୍ଡ ଡ୍ରିଙ୍କସ୍, କୁରକୁରେ, ଏମିତି ଛୋଟ ପାନ ଦୋକାନ ମଧ୍ୟ, ଚା ଦୋକାନ, ଦହିବରା ଆଳୁଦମ, ଏଗୁଡ଼ା ସବୁ ଜିନିଷ ଏଠି ମିଳେ।
ଯେହେତୁ ଏଇଟା ଗାଁ, ତ ଗାଁରେ ଯେଉଁ ଟାଇପ୍ର ଛୋଟ ଛୋଟ ସବୁ ଦୋକାନ ଥାଏ, ସେଇ ଜିନିଷ। ତ ଏଇ ଟ୍ୟୁବୱେଲ୍ ଆପଣ ଯେଉଁ ଦେଖୁଛନ୍ତି, ଏଇ ପାଣିରେ ହିଁ ଠାକୁରଙ୍କ ପାଇଁକି ରୋଷେଇ ହୁଏ ମଧ୍ୟ। ତ ଏଠି ତୁଳସୀ ମାଳ ପୂଜା ପାଇଁ ଆସିଛି, ମାମା ହେରିକା ସେଠି ମାଳ ଗୁନ୍ଥୁଛନ୍ତି। ତ ଏଠି ଆକ୍ୱାଗାର୍ଡ଼ ମଧ୍ୟ ଅଛି। ତ ଟ୍ୟୁବୱେଲ୍ ପାଣି ଯିଏ ନ ପିଇ ପାରିବ, ସେ ଆକ୍ୱାଗାର୍ଡ଼ ପାଣି ମଧ୍ୟ ପିଇପାରିବ। ତ ଏଠି ଠାକୁରଙ୍କ ରୋଷ ଘର ଏଇଟା। ତ ଠାକୁରଙ୍କ ପାଇଁ ଏଠି ରୋଷେଇ ହୁଏ। ତ ଏଇଟା କେବଳ ଜଗନ୍ନାଥଙ୍କ ପାଇଁକି ହିଁ ରୋଷେଇ ହୁଏ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତେ ଏଇଠି ଏଇ ରୋଷ ଘରରେ ହିଁ ରୋଷେଇ ହୁଏ ତାଙ୍କ ପାଇଁ, ଆଉ ସମସ୍ତଙ୍କର ଅଲଗା ଅଲଗା। ତ ଏଠି ପଦ୍ମମାଳ ଗୁନ୍ଥା ଚାଲିଛି, ତୁଳସୀ ମାଳ ଆଉ ଗେଣ୍ଡୁ ମାଳ ମଧ୍ୟ। ତ ଏବେ ପଦ୍ମମାଳ ଖୋଲା ଚାଲିଛି, ପଦ୍ମ ଖୋଲା ଚାଲିଛି ମାଳ ହେବା ପାଇଁ। ଏଠି 108 ପଦ୍ମ ଅଛି। ତ ଆନ୍ସି ଏଠି, ଯେମିତି ଆପଣଙ୍କୁ କହିଥିଲି, ଏଠି ବିଲେଇ ସହିତ ଆନ୍ସି ଖେଳୁଥିଲା। ତ ଆନ୍ସି ବହୁତ ହି ହଇରାଣ କରୁଥିଲା, ଖରାକୁ ପଳାଉଥିଲା, ତା ପଛରେ ଗୋଡ଼େଇ ଗୋଡ଼େଇ ବହୁତ ହି ହାଲିଆ ହେଇଯାଉଥିଲି। ଆଉ ଆସିଲା ବେଳେ ବି ଆନ୍ସି କିଛି ବି ଖାଇନଥିଲା। ତ ତା ପାଇଁକି ବି ଆମେ ଖାଇବାକୁ ଚୁଡ଼ା କଦଳୀ ଆଉ ଗୁଡ଼କୁ ଗୋଳେଇକି ନେଇଯାଇଥିଲି, କାରଣ ବହୁତ ହି ଗରମ ସେଠି, ବାହାର ଜିନିଷ କିଛି ବି ଖାଇବନି। ସେଥିପାଇଁ ଚୁଡ଼ା କଦଳୀ ତା ପାଇଁ ମୁଁ ନେଇଥିଲି, ଆଉ ସେଇଟା ପେଟ ଥଣ୍ଡା ବି ମଧ୍ୟ, ଆଉ ସେ ବହୁତ ଭଲସେ ବି ତାକୁ ଖାଏ। ତ ସେଥିପାଇଁ ମୁଁ ତା ପାଇଁ ଚୁଡ଼ା କଦଳୀ ଆଉ ଚିନି ଘରୁ ନେଇକି ପଳେଇଥିଲି, ଚୁଡ଼ା କଦଳୀ ଗୁଡ଼ ନେଇକି ଘରୁ ପଳେଇଥିଲି। ତ ଝିଅକୁ ଖୁଆଇଲା ବେଳେ ତାକୁ ମୁଁ ଦେଖାଉଥିଲି କୁକୁଡ଼ା ଫାର୍ମ ସେ ସାଇଡ଼୍ରେ। ଏଇ ନାଟକ ଭକ୍ତ ଦାସିଆଙ୍କର ଏଠି ବହି ଉନ୍ମୋଚନ ହେଉଥିଲା। ତ ଏଠି ସମସ୍ତେ ସେ ବହି କିଣୁଥିଲେ, କିଣୁନଥିଲେ ତ ପଢ଼ୁଥିଲେ, ଆଉ ସମସ୍ତଙ୍କୁ ମଧ୍ୟ ଫ୍ରିରେ ସେ ବହି ଦିଆଯାଉଥିଲା ଠାକୁର ତାଙ୍କ ବିଷୟରେ ଜାଣିବା ପାଇଁ। ତ ମୁଁ ବି କିଛି ବହି ଆଣିଛି, ତ ଆପଣଙ୍କୁ ଯେବେ ପଢ଼ିବି ଆପଣଙ୍କୁ ଜଣେଇବି ଦାସିଆ ବାଉରୀଙ୍କର କଥା। ତ ମୁଁ ଏପର୍ଯ୍ୟନ୍ତ ପଢ଼ିନି। ଆଉ ଆପଣମାନେ, ମୁଁ ଜାଣିଛି ଏଇଟା ବହୁତ ହି ଭଲ ଜାଗା, ଆପଣ ଥରେ ଯାଆନ୍ତୁ, ବୁଲିକି ଆସନ୍ତୁ, ମୋତେ କହିବେ, ବହୁତ ହି ଶାନ୍ତି ଲାଗିବ ଆପଣଙ୍କୁ, ଆଉ ବହୁତ ହି ଭଲ ଜାଗା ସେଠି। ଆପଣ ବୁଲନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।